ନେତା ଆଗ ନା ନାଚ ଆଗ, ଏହାକୁ ନେଇ ଲଙ୍କାକାଣ୍ଡ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳରେ ଏଭଳି ବିବାଦ ସୃଷ୍ଟି ହୋଇଛି। ଆଜି ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଜେଡି ନେତା ବିଷ୍ଣୁ ଦାସ ପହଞ୍ଚିଥିଲେ। ଆଉ ସେତେବେଳେ ମଞ୍ଚରେ ପ୍ରଦର୍ଶିତ ହେଉଥିଲା ଓଡ଼ିଶୀ ନୃତ୍ୟ। କିନ୍ତୁ ନେତାଙ୍କ ଆଗମନକୁ ଦେଖି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଥିଲେ ଆୟୋଜକ। ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ପ୍ରତିବାଦ କରିଥିଲେ କଳାକାର। ଏହାକୁ ନେଇ ବେଶ କିଛି ସମୟ ପର୍ଯ୍ୟନ୍ତ ଚାଲିଥିଲା ହଙ୍ଗାମା। ପ୍ରଶ୍ନ ଉଠୁଛି, ସଂସ୍କୃତି ବଞ୍ଚାଇବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ନା ନେତାଙ୍କୁ ଖୁସି କରିବା ପାଇଁ ଆୟୋଜନ ହେଉଛି କଲ୍ଲୋଳ ଉତ୍ସବ? ଜଗତସିଂହପୁର ଜିଲ୍ଲା ମହୋତ୍ସବ ଆରମ୍ଭ ହେବା ପରଠାରୁ ଜୋରଦାର ହୋଇଛି ରାଜନୈତିକ ବିବାଦ। କୁହାଯାଉଛି, ଜଗତସିଂହପୁର ବିଜେଡି ରାଜନୀତିର ଦୁଇ ହେଭିୱେଟ୍ ଦାମ ବିଷ୍ଣୁଙ୍କ ବିବାଦ ହିଁ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ପୁଣି ଥରେ କଲ୍ଲୋଳରେ ରାଜନୀତି ସୃଷ୍ଟି କରିଛି କନ୍ଦଳ।
Hello, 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 hello.
ଆମେ ମନ୍ତ୍ରୀ ମହୋଦୟଙ୍କୁ ସମ୍ମାନ ଦଉଛୁ।